ଫ୍ରେଣ୍ଡସ୍, ଆମ ଓଡ଼ିଆ ଖାନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିକେନ୍ କଥା ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଆସେ। ଚିକେନର ଯେକୌଣସି ରେସିପି ହଉ, ସମସ୍ତଙ୍କର ପ୍ରିୟ ଥାଏ। ଆଉ ଯଦି ଦେଶୀ ଚିକେନ୍ କଥା ଉଠେ, ତାହାର ଟେଷ୍ଟ ସବୁଠୁ ନିଆରା ଥାଏ। ତେବେ ଆଜି ଆମେ ଦେଶୀ ଚିକେନ୍ ବନେଇବା ଦେଶୀ ଷ୍ଟାଇଲରେ। କେମିତି ପ୍ରସ୍ତୁତ ହେଉଛି ଦେଶୀ ଚିକେନ୍ କରି, ଆସନ୍ତୁ ଶିଖିବା। ତେବେ ଦେଶୀ ଚିକେନ୍ କରି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମ ପାଖରେ ଅଛି, ଆସନ୍ତୁ ଦେଖିବା। ଆମେ ଏଇଠି ଚିକେନ୍ ରଖିଛୁ, ଏଠି ରସୁଣ ପେଷ୍ଟ ରଖିଛୁ, ଏଥିରେ ଧନିଆ ଏବଂ ପୋସ୍ତ ବଟା ହେଇଛି, ଏଇଟା ଜିରା ବଟା ଏଠି ରଖିଛୁ, ଏଇଟା ଅଦା ପେଷ୍ଟ ରଖିଛୁ, ତା ସହିତ ଆମେ ଏଇଠି ଲଙ୍କା ପେଷ୍ଟ ରଖିଛୁ, ଲୁଣ, ହଳଦୀ। ଏଠି ଦୁଇଟା ବଡ଼ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛୁ, ତା ସହିତ କଞ୍ଚା ଲଙ୍କା ରଖିଛୁ, ଆଳୁ ରଖିଛୁ ଏବଂ ଗୋଟା ମସଲା ଛୁଙ୍କ ପାଇଁ ଆମେ ରଖିଛୁ ଡାଳଚିନି, ତେଜପତ୍ର। ଏଠି ଆମେ ଷ୍ଟାର ଫୁଲ ରଖିଛୁ, ଅଳେଇଚ ରଖିଛୁ, ଲବଙ୍ଗ, ଗୋଲମରିଚ, ଜାବିତ୍ରୀ ରଖିଛୁ ଆଉ ଗୁଜୁରାତି ରଖିଛୁ ଏବଂ ଏଠି ଆମେ ପିଆଜ ରଖିଛୁ। ପ୍ରଥମେ ଏଠି ଆମେ ଗୋଟେ କଡ଼େଇ ବସେଇଛୁ। କଡ଼େଇରେ ଫାଷ୍ଟ ଆମେ ତେଲ ନେବା। ଫାଷ୍ଟ ତେଲ ନେଲୁ ଆମେ। ତେଲ ଗରମ ହେଇଯିବା ପରେ ଆମେ ଏଥିରେ ତେଜପତ୍ର, ଅଳେଇଚ, କିଛି ଲବଙ୍ଗ, କିଛି ଗୋଲମରିଚ, ଗୁଜୁରାତି, ଜାବିତ୍ରୀ ଏଠି ପକାଉଛୁ ଆମେ ଏବଂ ଡାଳଚିନି। ଏଇଟା ଆମେ ଷ୍ଟାର ଫୁଲ ରଖିଛୁ, ଷ୍ଟାର ଫୁଲ ବି ପକାଉଛୁ। ଏବେ ମସଲା ତାତିଗଲାଣି, ତେଲ ମସଲା ଟିକେ ଭାଜି ହେଇଗଲାଣି, ଗୋଟା ମସଲା ସବୁ। ଏବେ ଆମେ ପିଆଜ ପକେଇବା। ପିଆଜକୁ ଭଲସେ ଭାଜିଦେବା କଲର୍ ଆସିବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍। ପିଆଜ ଏବେ ପୁରା ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ଏବେ ଆମେ ରସୁଣ ପେଷ୍ଟ ପକେଇବା। ରସୁଣ ପେଷ୍ଟ ପକେଇବା। ଏବେ ଅଦା ପକେଇବା ଏଥିରେ। ଅଦା ପେଷ୍ଟ ପଡ଼ିଗଲା। ଏବେ ମସଲାକୁ ଟିକେ ଭଲସେ କଷିବା। ଅଦା ରସୁଣ ପେଷ୍ଟ ଯେଉଁ ଦେଇଥିଲେ, ଏଇଟା ମସଲା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ହଳଦୀ ପକେଇବା। ଆମେ ଏଠି ହଳଦୀ ପକେଇଲୁ, ଲୁଣ ପକେଇଲୁ। ଲୁଣ ହଳଦୀ ପକେଇକି ଭଲସେ ଟିକେ ଘାଣ୍ଟି ଦେବା। ମଝିରେ ମଝିରେ ଟିକେ ପାଣି ଦଉଥିବା ମସଲା ଭାଜି ହେବା ପାଇଁ। ଆଉ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା ମସଲା। ଏଠି ଆମେ ଧନିଆ ଆଉ ପୋସ୍ତ ବାଟିକି ରଖିଥିଲୁ, ଧନିଆ ପୋସ୍ତ ପେଷ୍ଟଟା ଦେବା। ଏଠି ଜିରା ପେଷ୍ଟ ରଖିଥିଲୁ, ଜିରା ପେଷ୍ଟ ଦେବା। ମସଲା ଦେଇକି ଭଲସେ ଆଉ ଟିକେ ଘାଣ୍ଟି ଦେବା। ଏବେ ମସଲା ଭାଜି ହେଇଗଲାଣି, ଦେଖନ୍ତୁ ବହୁତ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ଏଥିରେ ଆମେ ଲଙ୍କା ଯେଉଁ ପେଷ୍ଟ ରଖିଛେ, ଲଙ୍କା ପେଷ୍ଟ ପକେଇଦେବା।
ଟମାଟୋକୁ ପକାଇଦେବା। ଏବେ ମସଲା ପୁରା ପାଖାପାଖି ଅଧା ଅଧି କଷି ହେଇଗଲାଣି। ଏବେ ଚିକେନ୍ ପକେଇକି କଷିବା। ଏବେ ଆମେ ଏଥିରେ ଚିକେନ୍ ପକେଇଦେବା। ଏବେ ଚିକେନ୍ ପଡ଼ିଯାଇଛି, ଭଲସେ ଏଥର କଷିବା। ଏବେ ମସଲାଟି ଦେଖନ୍ତୁ, ପୁରା ଚିକେନ୍ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଆଳୁ ପକାଇବା। ଯେହେତୁ ଏଇଟା ଦେଶୀ ଚିକେନ୍, ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତେଣୁ ଆମେ ଟିକେ ଆଳୁ ପଛରେ ଲେଟ୍ରେ ପକେଇଲୁ। ଏବେ ଆମେ ଆଳୁ ପକେଇବା। ଆଳୁ ପକେଇକି ପୁଣି ଆଉ ଥରେ ଭଲସେ କଷିବା। ମସଲା ଆଉ ଆଳୁ ଭଲସେ କଷି ହେଇଗଲାଣି। ଏବେ ଆମେ ଫାଳ କଞ୍ଚା ଲଙ୍କା ରଖିଛୁ, କଞ୍ଚା ଲଙ୍କା ପକେଇଦେବା। ଏବେ ଚିକେନଟି ବହୁତ ଭଲ ଭାବେ କଷି ହେଇଗଲାଣି। ଆଳୁ ଆଉ ଚିକେନ ବହୁତ ପୁରା କଷି ହେଇଗଲାଣି, ସିଝି ବି ଆସିଲାଣି ଅଧା ଅଧା। ଏବେ ଆମେ ପାଣି ଦେଇଦେବା ଏଥିରେ। ଏବେ ଚିକେନରେ ଆମେ ପାଣି ଦେଇ ଦେଇଛୁ। ଆକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଆଉ ସିଝେଇବା ପାଇଁ ଦେବା। ଏଠି ତରକାରୀ ଆମର ପୁରା ଭଲସେ ଫୁଟି ଯାଇଛି, ଭଲସେ ସିଝି ଯାଇଛି। ଆଳୁ ଚିକେନ ବହୁତ ଭଲ ଭାବେ ସିଝି ଯାଇଛି, ତରକାରୀ ହେଇଗଲାଣି। ଏବେ ଆମେ ଏଠି ରଖିଛୁ ମସଲା। ଏଇଟା ଆମେ ଡାଳଚିନି ଆଉ ଗୁଜୁରାତିକୁ ଏକ ପାଉଡ଼ର କରିକି ରଖିଛୁ। ପାଉଡ଼ରଟେ ପକେଇବା ଲାଷ୍ଟକୁ। ପାଉଡ଼ର ପକେଇକି ଓହ୍ଲେଇ ଦେବା। ପୁରା ସମ୍ପୂର୍ଣ୍ଣ ରେଡ଼ି। ଏବେ ଓହ୍ଲେଇବା। ଏବେ ଗରମା ଗରମ ପରସିବା ଦେଶୀ ଚିକେନ କରି ୱିଥ୍ ଦେଶୀ ଷ୍ଟାଇଲ୍। ଏବେ ଆମର ରେଡ଼ି ଦେଶୀ ଚିକେନ କରି। ଚିକେନ ଚାଖିକି କହିବି କେମିତି ହେଇଛି। ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ଘରେ ଏଇ ପ୍ରୋସିଜରରେ ତିଆରି କରିକି ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛୁ, ନମସ୍କାର।